ତୁମ ନାଁ କ'ଣ?
ସାଇସ୍ୱରୂପ ଦାସ।
ଇଏ ତୁମର କ'ଣ ହେବେ?
ବାପା।
କ'ଣ କହିବା ପାଇଁ ଚାହୁଁଛ ବାପାଙ୍କ ପାଇଁ?
ମୁଁ ଏତିକି କହୁଛି, ଠାକୁର ଟିକେ ଦୟା କଲେ ମୋ ବାପାଙ୍କ ଦେହ ଭଲ ହେଇଯିବ। ମୁଁ ସରକାରଙ୍କ ଏତିକି ନିବେଦନ କରୁଛି ଯେ ଆପଣମାନେ ଯଦି ଆମକୁ ଟିକେ ସହାୟତା କରିବେ, ଆମ ବାପା ଆମର ଭଲ ହେଇପାରିବେ, ଆମେ ସ୍କୁଲ ଯାଇପାରିବୁ।
ତୁମେ ଏବେ ସ୍କୁଲ ଆଉ ଯାଇପାରୁନା?
ନା।
ଦେଖୁଛନ୍ତି ତ ବନ୍ଧୁ, କୁନି ପିଲାଟା କ'ଣ ଚାହୁଁଛି। ପାଠ ପଢ଼ିବା ପାଇଁ ମନ ଭିତରେ ଅଜସ୍ର ବଳ ବାନ୍ଧିଥିବା ବେଳେ ବାପାଙ୍କର ଏହି ଅସହାୟତା ତାକୁ ପାଠ ପଢ଼ାରୁ ନିବୃତ୍ତ କରୁଛି। ଲୁହଭରା କଣ୍ଠରୋଧ କଣ୍ଠରେ ସେ ବାପାଙ୍କ ପାଇଁ ଆକୁଳ ନିବେଦନ କରୁଛି ଆପଣମାନଙ୍କ ନିକଟରେ। ଆଖିର ଲୁହକୁ ମଧ୍ୟ ସେ ବାଡ଼ବନ୍ଧ ଦେଇପାରୁନାହିଁ। ଏଇଭଳି ସ୍ଥଳେ ଆଉ ଗୋଟେ କୁନି ପିଲାଟି, ସେ ବୁଝିନି ଆମେମାନେ କାହିଁକି ତାଙ୍କ ଦୁଆର ମୁହଁରେ ଛିଡ଼ା ହେଇଛୁ, କ'ଣ କହୁଛୁ। ତାହେଲେ ଆସନ୍ତୁ, ତାଙ୍କର ଯିଏ ଅଛନ୍ତି ଶାଶୁ ମା ଏବଂ ଶ୍ୱଶୁର, ତାଙ୍କଠାରୁ ଟିକେ ଆମେ ଶୁଣିବା। ମା, ଆପଣ କ'ଣ କହୁଛନ୍ତି?
କ'ଣ ସେ ସାହାଯ୍ୟ କରିବେ ବୋଲି ସେ ଯାଇଛନ୍ତି ତ ମେଡ଼ିକାଲ ନେଇକିରି। ଆମେ କିଛି ଆମ ପାଖରେ ତ କିଛି ନାହିଁ ସାହାଯ୍ୟ କରିବା ପାଇଁ। ଆମେ ଟିକେ ସାହାଯ୍ୟ ହେଲେ ଟିକେ ସୁବିଧା ହେବେ ଆଉ।
ମଉସା, ଆପଣ କ'ଣ କହୁଛନ୍ତି? ତାଙ୍କର କ'ଣ ହେବେ ଆପଣ?
ମୁଁ ଆଜ୍ଞା ନିର୍ମଳ ଦାସଙ୍କ ଶ୍ୱଶୁର। ମୁଁ ଏତିକି ଅନୁରୋଧ କରୁଛି ସରକାରଙ୍କୁ, ମୋତେ ମୋ ଜ୍ୱାଇଁକି ଟିକେ ସାହାଯ୍ୟ କରନ୍ତୁ। ମୋ ଜ୍ୱାଇଁ ଭଲ ହେଇଗଲେ ସେ ତା ପରିବାର ପୋଷିବ, ଯେତିକି ପ୍ରାର୍ଥନା।
ଏ ଥିଲା ଶ୍ୱଶୁରଙ୍କର ଭାବଗର୍ଭକ ପ୍ରାର୍ଥନା। କଥା କହିବାର ସାହସ ମଧ୍ୟ ସେ ହରାଇ ବସିଲେଣି, କାରଣ ଜଇଁର ଦୁଃଖ ତାଙ୍କ ପାଇଁ ସର୍ବସ୍ୱ ପାଲଟିଛି। ଏହି ସମୟରେ ଏ ଗାଁର ଜଣେ ମୁରବୀ ଶ୍ରେଣୀୟ ଲୋକ ଆମ ପାଖରେ ଆସି ଉପସ୍ଥିତ ଅଛନ୍ତି। ଆମେ ଟିକେ ତାଙ୍କଠାରୁ ପ୍ରତିକ୍ରିୟା ନେବା, ସେ କ'ଣ ଚାହୁଁଛନ୍ତି। ମଉସା, ଆପଣଙ୍କୁ ନମସ୍କାର ଜଣାଉଛୁ।
ନମସ୍କାର ଜଣାଉଛୁ।
ଏଇ ଯେଉଁ ନିର୍ମଳ ବାବୁଙ୍କ ଉପରେ ଆପଣ କ'ଣ କହିବେ?
ଏବଂ ସେ ତ ଖଟିକିରି ତାଙ୍କର ପିଲାଙ୍କୁ ସେ ପରିବେଷଣ କରିଥିଲେ। ତାଙ୍କର ଅଲଗା କିଛି ନାହିଁ, ଯାହା ନିଜେ ଖଟିକିରି ରୋଜଗାର କରିକିରି ପରିବାର ଚଳାଉଥିଲେ। ଆଉ ତାଙ୍କ ଦେହ ଖରାପ ହେଲା ଦିନଠାରୁ ସେ ତ ଆଉ ରୋଜଗାର କିଛି କରିପାରୁନାହାନ୍ତି, ଘରେ ବସିଛନ୍ତି। ଆଉ ଯାହା ପଇସା ପତ୍ର ଥିଲା, ସେ ତାଙ୍କ ପିଛା ଖର୍ଚ୍ଚ କରିକିରି ସର୍ବହରା ବି ହେଇସାରିଲେଣି। ଆଉ ବର୍ତ୍ତମାନ ଯଦି ସରକାରଙ୍କର କିଛି ସାହାଯ୍ୟ ମିଳନ୍ତା, ତାହେଲେ ସେ ଭଲ ହୁଅନ୍ତେ ଏବଂ ତାଙ୍କର କୁନି ପିଲା ଦୁଇଟି ମଣିଷ ହୁଅନ୍ତେ, ଏତିକି ଆମେ ଜଣାଉଛୁ।
ଠିକ୍ ଅଛି। ଏ ଭିଡ଼ିଓ ମାଧ୍ୟମରେ ସମସ୍ତ ସ୍ୱେଚ୍ଛାସେବୀ ବନ୍ଧୁ, ସହୃଦୟ ବ୍ୟକ୍ତି ନିଶ୍ଚିନ୍ତ ଭାବେ ଏ ଭିଡ଼ିଓ ଦେଖି କିଛି ଅନୁମାନ କରୁଥିବେ। ନିଶ୍ଚିନ୍ତ ଭାବେ ଅଳ୍ପ ବହୁତ ତାଙ୍କର ସହାୟତାର ଅର୍ଥରାଶି ପ୍ରଦାନ କରିବେ ତାଙ୍କର ଆକାଉଣ୍ଟରେ ବା ତାଙ୍କ ଘରେ ପଦାର୍ପଣ କରି, ତାହେଲେ ସେ ହେବ ତାଙ୍କ ପାଇଁ ଶ୍ରେଷ୍ଠ ଦାନ, ସେ ହେବ ତାଙ୍କ ପାଇଁ ମହତ ଦାନ। ଆଉ ଗୋଟେ ଛୋଟିଆ ପରିବାରଟିଏ ପୁଣି ଥରେ ତାଙ୍କ ପରିବାରରେ ହସ ଖୁସି ଫେରିଆସିବ। ଏହା ହେବ ଆମ ସମସ୍ତଙ୍କର ଏକାନ୍ତ କାମ୍ୟ। ଜୟ ଜଗନ୍ନାଥ, ଜୟ ମା ବିରଜା।